ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ତୁମର ହାଫ୍ ଇୟରଲି ଏକ୍ଜାମ୍ 2025 ପାଇଁ ସାଂସ୍କ୍ରିଟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଆଗରୁ ଏକ୍ଜାମରେ ପଡ଼ୁଥିଲା ଏବଂ ଏଥର ମଧ୍ୟ ତୁମର ଏକ୍ଜାମରେ ଡାଇରେକ୍ଟ ତୁମକୁ ଦେଖିବାକୁ ମିଳିବ। ତେଣୁ 100% ତୁମର ଏକ୍ଜାମରେ ପଡ଼ିବ କୋଶ୍ଚିନ୍, ମନେ ହେଲା। ତେଣୁ ଯଦି ଆମେ ଦେଖିବା ଏଠାରେ ସିଲାବସଟିକୁ, ତାହେଲେ ସିଲାବସରେ ତୁମର ଗଦ୍ୟରେ ସୁଶିଷ୍ୟ ଉପମନ୍ୟୁ ଅଛି ଆଉ ସିଂହ ଶୃଗାଳ କଥା ଅଛି। ପଦ୍ୟରେ ସୀତୟା ବନଗମନମ ପଡ଼ିବ ଏବଂ ଏକାଙ୍କିକାରେ ଶିଶୁ ବାତ୍ସଲ୍ୟମ ପଡ଼ିବ। ତେଣୁ ଆମେ ଏଇ ଭିଡ଼ିଓରେ ଯେଉଁ ଗଦ୍ୟ ବିଭାଗ ଅର୍ଥାତ୍ ସୁଶିଷ୍ୟ ଉପମନ୍ୟୁ ଆଉ ସିଂହ ଶୃଗାଳ ଶିଶୁ କଥା, ତେଣୁ ଏ ଦୁଇଟା ଚାପ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତେଣୁ ଦେଖ, ତା ପୂର୍ବରୁ ମୁଁ ଏଠାରେ ପାଟର୍ନ କହିଦେଉଛି, ଏକ୍ଜାମ୍ ପାଟର୍ନ। ଯଦି ଆମେ ଏକ୍ଜାମ୍ ପାଟର୍ନ ଦେଖିବା, ତାହେଲେ ତୁମର ପ୍ରୋଜରୁ ଆସିବ ଦୁଇଟା କୋଶ୍ଚିନ୍ 10 ମାର୍କ, ଅଲ୍ଟରନେଟ୍ ହେଇକି ସବୁ ଆସିବ। ଠିକ୍ ସେମିତି ପୋଏଟ୍ରୁ ଦୁଇଟା କୋଶ୍ଚିନ୍ ଆସିବ, ଅଲ୍ଟରନେଟ୍ ହେଇକି 10 ମାର୍କ। ତେଣୁ ତାପରେ ତୁମର ଅନୁଚ୍ଛେଦ ଆସିବ 10 ମାର୍କ, ଟ୍ରାନ୍ସଲେସନ୍ 10 ମାର୍କ ଏବଂ ସେଣ୍ଟେନ୍ସ ଫର୍ମେସନ୍ ମଧ୍ୟ 10 ମାର୍କ। ତେଣୁ ସବୁକିଛି ଆମେ ଆଲୋଚନା କରିବା ଏକ୍ଜାମ୍ ପୂର୍ବରୁ। ତେଣୁ ପ୍ରୋଜରୁ ଯେହେତୁ 10 ମାର୍କ ଆସିବ, ତେଣୁ ଏଇ ଦୁଇଟା ଚାପ୍ଟର ପଢ଼ିଦେଲେ ତୁମ 10 ମାର୍କ ହେଇଯିବ। କେଉଁ କେଉଁ ଚାପ୍ଟର ନା ସୁଶିଷ୍ୟ ଉପମନ୍ୟୁ, ସୁଶିଷ୍ୟ ଉପମନ୍ୟୁକୁ ସିଂହ ଶୃଗାଳ କଥା। ତେଣୁ ଏଇ ଭିଡ଼ିଓରେ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କହିବି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କୋଶ୍ଚିନ୍ ୱିଥ୍ ଆନ୍ସର ମଧ୍ୟ କହିବି। ଓକେ, ତେଣୁ ଚାଲ ଷ୍ଟାର୍ଟ କରିବା। ଦେଖ, ନୈତ୍ୟମ ନୈତତ୍ ନିର୍ଜାମ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟ। ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ 2025ରେ ଆସିଥିଲା ପ୍ରିଭିୟସ୍ ଇୟର କୋଶ୍ଚିନ୍। ତାପରେ ସୁଶିଷ୍ୟ ଉପମନ୍ୟୁ କଥା କସ୍ମାତ୍ ପୁସ୍ତକାତ୍ ଆନିତା, ଅସ୍ମିନ୍ ବିଷୟ କା ନୀତି ପ୍ରଦର୍ଶିତା, ଏଇ କୋଶ୍ଚିନ୍। ତାପରେ ଉପମନ୍ୟୁ କହ ଆଉ ସହ ଗୁର୍ବାଶ୍ରମେ ନିତ୍ୟଂ କିଂ କରତି ସ୍ମ। ନେକ୍ସଟ ହେଲା ଉପମନ୍ୟୁ କଥଂ ଆହାର ବୃତ୍ତିଂ ଅକରୋତ୍। ତାହେଲେ ବେଶୀ ଦେଖ, ଏଇଟା ଆଉ ଗୋଟେ important question, previous year question ମଧ୍ୟ ଏଇଟା। ଉପମନ୍ୟୁ କଥଂ ଗୁରବେ ସର୍ବଭକ୍ଷ୍ୟಂ ନିବେଦୟତ୍। ତାହେଲେ ଏଇ କୋଶ୍ଚିନ୍ଟାକୁ ଦେଖ, ସୂର୍ଯ୍ୟଂ ଅସ୍ତଂ ଗତେ ଗୁରୁ ଅପରାନ୍ ଶିଷ୍ୟାନ୍ କି ମୁକ୍ତବାନ, ଏ କୋଶ୍ଚିନ୍। ତାପରେ ଆରେ ବୁଝିପାରୁଛ ନା ଓଡ଼ିଆରେ ବୁଝେଇବି? ତାପରେ ଉପମନ୍ୟୁ କଥଂ ଅପରଂ ଭକ୍ଷ୍ୟଂ ଆଚରତି ସ୍ମ, ଏ କୋଶ୍ଚିନ୍ ରହିବ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ବେଶୀ ଇମ୍ପୋର୍ଟାଣ୍ଟ ରହିବ, ବେଶୀ ଇମ୍ପୋର୍ଟାଣ୍ଟ ରହିବ ହେଲା, ଲେଖିଦେଉଛି ଏ କୋଶ୍ଚିନ୍ଟା। ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ତେଣୁ ଏ କୋଶ୍ଚିନ୍ଟା ବାରମ୍ବାର ଏକ୍ଜାମ ଦେଖ ବହୁତ ଥର ରିପିଟ୍ ହେଇଛି, ତେଣୁ ତୁମର ବି ଏକ୍ଜାମରେ ଏଥର ରିପିଟ୍ ହେବାର ଚାନ୍ସେସ୍ ରହୁଛି। ତେଣୁ ଆକୁ ମନେ ରଖ ହେଲା। ଏଇ କୋଶ୍ଚିନ୍ଟା ସାଂସ୍କ୍ରିଟ ବହୁତ ହେଇଛି, କିନ୍ତୁ ଇଜି ହେଲା, କ'ଣ ପଢ଼ିବନି କି? ତାହେଲେ ନେକ୍ସଟ କୋଶ୍ଚିନ୍, ଗୁରୁ ଆରଣ୍ୟେ କସ୍ୟାମ ଅବସ୍ଥାୟାମ ଉପମନ୍ୟୁ ପ୍ରାପ୍ତବାନ ତସ୍ମୈ କେମୁପଦେଶଂ ଦତ୍ତବାନ ଚ, ଏ କୋଶ୍ଚିନ୍ ରହିବ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ଦେଖ, ଏଇଟା ବି ବେଶୀ ଇମ୍ପୋର୍ଟାଣ୍ଟ ରହିବ। କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ, କ'ଣ କରିକି ଉପମନ୍ୟୁ ଚକ୍ଷୁ ଦୁଇଟାଙ୍କ ପାଇଲା। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ ଦତ୍ତ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଟା ଲେଖୁଛି ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ସିଂହ ଶୃଗାଳ କଥା, ସିଂହ ଶୃଗାଳ କଥାରୁ ଇମ୍ପୋର୍ଟାଣ୍ଟ ରହିବ ତୁମର। ଫାଷ୍ଟ ଦେଖ, 2025ରେ ଆସିଥିଲା ଏ ବର୍ଷ। ସିଂହୀ କିପରି ଶୃଗାଳ ଗଛକୁ ପାଳିଲା, ସିଂହୀ ଶୃଗାଳ ଶିଶୁ କଥଂ ପାଳିତବତୀ। ଓକେ, ତାପରେ ଶୃଗାଳ ଶିଶୁ ପ୍ରାପ୍ୟ ସିଂହ କିମ୍ କରୋତ୍, ତାହେଲେ ଶୃଗାଳ ଶିଶୁଟାକୁ ପାଇକି ସିଂହଟା କ'ଣ କଲା, ଏଇ କୋଶ୍ଚିନ୍ ବି ପଢ଼ିଦେବ। ଭୋଜନ ବିଷୟ ସିଂହ ସିଂହ କିମୁକ୍ତବାନ, ଅର୍ଥାତ୍ ଭୋଜନ ବିଷୟରେ ସିଂହ ସିଂହକୁ ଯୋଉ ସିଂହଟାକୁ କ'ଣ କହିଲା। ତାପରେ କଥଂ ସିଂହ ଶୃଗାଳ ଶିଶୁ ନ ହତବତୀ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଯୋଉ ସିଂହଟା ଥିଲା ସେ କାହିଁକି ଶୃଗାଳ ଗଛକୁ, ଯୋଉ ଶୃଗାଳ ଗଛ କହୁଛି, ଶୃଗାଳ ଛୁଆକୁ କାହିଁକି ମାରିଲାନି। ତାପରେ କସ୍ତାବତ ସନାତନ ଧର୍ମ, ସନାତନ ଧର୍ମର ମତ କ'ଣ, ରିସେଣ୍ଟ ଆସିଥିଲା। ତାପରେ ତ୍ରୟୋପି ଶିଶବଃ କଥଂ ବାଲ୍ୟ ସମୟଂ ନିର୍ବାହୟନ୍ତି ସ୍ମ, ତାହେଲେ ତ୍ରୟୋପି ମାନେ କ'ଣ, ତିନି ଜଣ ଶିଶୁ, ତିନି ଜଣ ଶିଶୁ କିପରି ବାଲ୍ୟ ସମୟ ଅତିବାହିତ କଲେ, ଏ କୋଶ୍ଚିନ୍। ତାପରେ ଦେଖ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଆସିବ। ବଣୁଆ ହାତୀକୁ ଦେଖି ଶୃଗାଳ ଛୁଆଟି କ'ଣ କହିଲା, କ'ଣ ଅରଣ୍ୟ ଗଜନଂ ଦୁଷ୍ଟ ବା ଶୃଗାଳ ଶିଶୁ କିମ୍ ବିହିତ ବାନ। ନେକ୍ସଟ, କଥଂ କଥଂ ସିଂହ ସୁତୌ ନିରୁତ୍ସାହତାଂ ଗତୌ। ତାହେଲେ ସିଂହ ଛୁଆ ଯେଉଁ ଦୁଇଟି ଥିଲେ ସେମାନେ କାହିଁକି ମାନେ ନିରୁତ୍ସାହିତ ହୋଇଗଲେ? ଓକେ। କଥଂ ଶୃଗାଳ ଶିଶୁ କୋପେ ବିଷ୍ଟ ମନାଃ ଅଭବତ୍। କାହିଁକି ସିଂହ ଯେଉଁ ଶୃଗାଳ ଶିଶୁଟି କାହିଁକି ରାଗିଲା? କଥଂ ଶୃଗାଳ ଶିଶୁ ପରୁଷତର ବଚନାନି ଉବାଚ। ତାହେଲେ ଶୃଗାଳ ଶିଶୁ ଯେଉଁ ଶୃଗାଳ ଛୁଆଟି କାହିଁକି ମାନେ ପରୁଷତର ବଚାନି କହିଲା, ମାନେ କଟୁ କଥା କାହିଁକି କହିଲା? ଓକେ, ଆଉ କିଛି ରହିଛି ଦେଖ। ଠିକ ସେମିତି ସିଂହୀ ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁ କିମୁକ୍ତବତୀ। ସିଂହୀ ଏକାନ୍ତକୁ ନେଇ ଶୃଗାଳ ଛୁଆକୁ କ'ଣ କହିଲା? ତାପରେ ପ୍ରଭୂତ କୋପାବିଷ୍ଟ ଶୃଗାଳ ସିଂହ କିಂ ବାଚ। ଅତ୍ୟଧିକ ରାଗିଯାଇ ଶୃଗାଳ ସିଂହକୁ କ'ଣ କହିଲା? ନେକ୍ସଟ ହେଲା ସିଂହ ଅନ୍ତର୍ବିହସ୍ୟ କିଂ ପ୍ରାହ, ଅର୍ଥାତ୍ ସିଂହ ମନେ ମନେ ହସି କ'ଣ କହିଲା? ନେକ୍ସଟ ଦେଖ, ଏଟା ରିସେଣ୍ଟ ଆସିଥିଲା, ଶୃଗାଳ ଛୁଆଟି କାହିଁକି ନିଜ ଜାତିରେ ମିଶିଗଲା? କଥଂ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ। ଓକେ, ତାପରେ ନେକ୍ସଟ ହବ ସିଂହ ଶୃଗାଳ ଶିଶୁ କଥା କେନ ବିରଚିତା। ତାହେଲେ କୋଉଠି ସିଂହ ଶୃଗାଳ କଥାଟା ବିରଚିତ ହୋଇଛି? ଅସ୍ୟାହା କଥାୟାହା କା ଶିକ୍ଷା ଲାଭ୍ୟା। ଏଇ କଥାରୁ ତୁମେ କ'ଣ ଶିକ୍ଷା ଲାଭ କରୁଛ? ନେକ୍ସଟ ହେଲା ଦେଖ, ଏଟା ଇମ୍ପୋର୍ଟାଣ୍ଟ, ସିଂହା କଥଂ ଶୃଗାଳ ଶିଶୁ ତୃତୀୟ ପୁତ୍ର ରୂପେଣ ପାଳିତାଃ। ତାପରେ କଥଂ ସିଂହ ସୁତୌ ଶୃଗାଳ ଶିଶୁ ଉପହସିତବନ୍ତୌ। କଦା ଶୃଗାଳ ଶିଶୁ ସ୍ୱଜାତି ପରିଚୟ ଲବ୍ଧବାନ। ଓକେ, ଏତିକି କୋଶ୍ଚିନ୍ ପଢ଼। ତେଣୁ ଦେଖ, ସବୁ ଯାକ କୋଶ୍ଚିନ୍ ମୁଁ କହିଦେଲି ହେଲା। ଯୋଉଟାକୁ ମୁଁ ଇମ୍ପୋର୍ଟାଣ୍ଟ କହିଲି ସେଗୁଡ଼ା ଟିକେ ବେଶୀ ଧ୍ୟାନ ଦେବ ଏବଂ ଯୋଉଟାକ ନର୍ମାଲ କହିଲି ସେଗୁଡ଼ା ବି ପଢ଼ିଦେବ। କାରଣ ଦେଖ, ସାଂସ୍କ୍ରିଟ ଯଦି ତୁମେ ପଢ଼ି ଦେଉଛ, ଜଷ୍ଟ ରିଡ଼ିଂ ଯଦି କରୁଛ, ତାହେଲେ ତୁମର ମନେ ରହିଯିବ। କାରଣ ଗପ ସବୁ ହେଲା, ଗପ ସବୁ, ତେଣୁ ବାଗେଇକି ତୁମେ ଲେଖିବାର ଅଛି, ଠିକ୍ ଜିନିଷକୁ ଲେଖିବାର ଅଛି। ସେଥିପାଇଁ ଇଏ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗଦ୍ୟ ବିଭାଗର, ଗଦ୍ୟର ଆଉ ପଦ୍ୟର। ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ MCQ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ସାଂସ୍କ୍ରିଟ ମୁଁ ଆଲୋଚନା କରିଦେଲି ଏବଂ ମୋତେ ଯଦି ଟାଇମ୍ ହେବ ହିନ୍ଦୀ ପିଲାମାନଙ୍କ ପାଇଁ ମଧ୍ୟ ହିନ୍ଦୀ ମଧ୍ୟ ଆଲୋଚନା କରିଦେବି। ଓକେ, ତାହେଲେ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.